ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ପିହୁର ବାର୍ଥଡେରେ ସବୁ ତାର କ'ଣ ଗିଫ୍ଟ ଉଠିଛି, ଗିଫ୍ଟ ମାନେ ଡ୍ରେସ୍, ଖାସ୍ କରି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ତାର ଉଠିଛି। ଆଉ ତ ଚାଲନ୍ତୁ, ତା ଡ୍ରେସ୍ ଆଗେ ଆରମ୍ଭ କରିଦେବା। ତ ଫାର୍ଷ୍ଟ ଆଗେ ଆରମ୍ଭ କରିବି ତା ପିଇସି ମା ଯେଉଁ ଡ୍ରେସ୍ଟା ଦେଇଛନ୍ତି। ଏଇଟା ଆପଣ ଦେଖିଥିବେ, କାଲି ସେ ମନ୍ଦିର ପିନ୍ଧିକି ଯାଇଥିଲା। ବହୁତ ସୁନ୍ଦର ଦେଖାଯାଉଛି। ସାମ୍ନାରେ ଦେଖୁଥିବେ, ପୁରା ସାଇନିଂ କରୁଛି। ପାର୍ଟି ୱେୟାର ଡ୍ରେସ୍ଟା ଏଟା ବହୁତ ସୁନ୍ଦର ଦେଖାଯାଉଛି। ପଛ ଏମିତି ଘେର ଅଛି ନେଟ୍ର, ହ୍ୱାଇଟ୍ କଲର୍ ତାକୁ ମାନୁଛି, ବହୁତ ସୁନ୍ଦର। ପିହୁକୁ କ୍ୟୁଟ୍ ଦେଖାଯାଉଛି ପୁରା। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତା ପିଇସି ମା ତା ପାଇଁ ଆଣିଛନ୍ତି, ପିଇସି ମା ପିଇସା। ତାପରେ ଆସିଗଲା ତା ଉପରେ ଦେଇଛନ୍ତି ତା ମମି ବାପା। ସେ ଡାକେ ମମି ମମି ତାଙ୍କୁ। ତ ଏଇଟା ଦେଖୁଥିବେ, ତା ଏଇଟା ଅଛି ପଛଆଡ଼େ, ଏଇଠୁ ଆଗଆଡ଼େ ଏମିତି ଅଛି। ଏଇଟା ଆଗଆଡ଼େ ଏମିତି ମାରିବ ଫୁଲଟା, ସେଫ୍ଟି ପିନ୍ ଟାଇପ୍ର ଦେଇଛନ୍ତି। ଏଇଟା ଆପଣ କାଚିବେ ମାନେ ଖୋଲିକି କାଚି ପାରିବେ। ଏଇଟା ଗୋଟେ ସାମ୍ନାରେ ଅଛି। ଏଇଟା ପଛଆଡ଼େ ଦେଖନ୍ତୁ, ପଛଆଡ଼େ ଡିଜାଇନଟା ପୁରା ନୂଆ ପୁରା ଡିଜାଇନ୍ ଦେଖୁଥିବେ ଡ୍ରେସଟା। ଏଇ ପିଠିଟା ପୁରା ଫାଙ୍କା ଅଛି, ତ ଏଇ ସୂତାଟା ଏଠି ବାନ୍ଧା ହେବ। ଆଉ ଚେନ୍ଟା ତାର ଏଇଠି ଏତିକି ଅଛି। ଆଉ ଏଇ ଯେଉଁ ଫୁଲଟା ଏଟା ପଛଆଡ଼େ ରହିବ ଏଇଠି। ପୁରା ନୂଆ ଡିଜାଇନ୍ ଡ୍ରେସଟା ବହୁତ ସୁନ୍ଦର ଅଛି। ଫ୍ରକ୍ଟା ଏଟା ବି ତାର ହ୍ୱାଇଟ୍, ବେଶୀ ତାର ହ୍ୱାଇଟ୍ କଲର୍ ଉଠିଛି। ଆଉ ପ୍ରଜାପତି ଟାଇପ୍ର ହେଇଛି, ବଟରଫ୍ଲାଏ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ପିନ୍ଧିଥିଲା କାଲି ସେ, ସବୁ ଡ୍ରେସ୍ କାଲି ପିନ୍ଧିଦେଇଛି ସେ। ଆଜ୍ଞା, ପିହୁ ବାଡ଼େଇଲାଣି କବାଟ ସେପଟେ। ତାପରେ ଆସିଗଲା ଆଉ ଆଈ ଆସିଥିଲେ। ଆଈ ବି ଗୋଟେ ସୁନ୍ଦର ଡ୍ରେସ୍ ନେଇକି ଆସିଛନ୍ତି, ଦେଖିଥିବେ। ତା ହ୍ୱାଇଟ୍ କଲର୍ ଟପ୍, ଏଇଟା ତା ପୂଜା କରିକି ତାକୁ ମୁଁ ପିନ୍ଧିକି ଜୁହାର କରିଥିଲି ଠାକୁର ପାଖରେ। ଏଇଟା ହାତଟା ବହୁତ ଡିଜାଇନ୍ ହେଇଛି। ଆଉ ଯାହାକି ଏଇଟା ମାମୁଁ ପସନ୍ଦ କରିକି ଆଣିଛନ୍ତି ପିହୁ ଲାଗି, ବହୁତ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍ କଲର୍ ଟପ୍, ତା ସହିତ ଗୋଟେ ସୁନ୍ଦର ଜିନ୍ସ। ଆଜ୍ଞା, କେମିତି ଲାଗୁଛି ଏଇଟା ବି କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ଦେଖାଯାଉଛି ଜିନ୍ସଟା, ଟିକେ ଅଣ୍ଟା ଢିଲା ହେଉଛି, ନହେଲେ ବହୁତ ସୁନ୍ଦର ହେଇଛି। ଆଉ ନେକ୍ସଟ ଦେଖାଉଛି ଫ୍ରେଣ୍ଡସ୍, ଦେଖାଉଛି ତା ଆଈ ଘର ଯେଟା ସ୍ପେଶାଲ୍ ଆସିଛି, ତା ମାମୁଁ ତା ଆଈ ଘର। ତ ଏଇଟା ଦେଖୁଥିବେ, ଏଇଟା ସାରାରା ନା କ'ଣ କହୁଛନ୍ତି ଡ୍ରେସଟା। ଏଇଟା ତା ଟପ୍ଟା, ହାତଟା ବଢ଼ିଆ ଡିଜାଇନ୍ ହେଇଛି। ଏଇ ଟିକେ ଆଉ ଟିକେ ହେଲ୍ଦି ଦେହ ଥାନ୍ତା ତା ବହୁତ ସୁନ୍ଦର ମାନିଥାନ୍ତା। ଏଇଟା କାଲି ସେ ପିନ୍ଧିକି କେକ୍ କାଟିଥିଲା। ହଁ, ଦେଖାଉଛି, ରୁହ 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 ରୁହ। ହଁ, ଏଇଟା ପିନ୍ଧିକି ସେ କେକ୍ କାଟିଥିଲା, ଦେଖୁଥିବେ, ପର୍ପଲ୍ କଲର୍ର। କେମିତି ଲାଗୁଛି କହିବେ। ଏମିତି ଡିଜାଇନ୍। ତା ପ୍ୟାଣ୍ଟଟା ଏଇଟା ସାରାରା ପ୍ୟାଣ୍ଟ ଏମିତି ଅଛି। ଟିକେ ବଡ଼ ହେଉଛି, ଆଉ ଟିକେ ବଡ଼ ହେଲେ ପିନ୍ଧିବ, ଠିକ୍ ହେବ। ଆଉ ଏଇଟା ଓଢ଼ଣୀ ଡିଜାଇନ୍ ତାର ଏମିତି ଅଛି। ତା ଓଢ଼ଣୀ, ବେଶୀ ଓଢ଼ଣୀ ଡ୍ରେସ୍ ପିନ୍ଧେ ତ, ମାନେ ପସନ୍ଦ କରେ ତା ଆଇ ସେ ଓଢ଼ଣୀ ଡ୍ରେସ୍। ଆଉ ନିନାନୀ ଯେଟା ଆଣିଦେଇଛନ୍ତି, ତା ଦେହ ପାଇଁ ଆରାମ, ପିନ୍ଧିବ ପୁରା ଶାନ୍ତି ଲାଗିଯିବ ତାକୁ। ଦେଖୁଥିବେ, ଏଇଟା ପିନ୍ଧିଥିଲା ସେ କାଲି ଦିନ ସାରାଟା, ଆରାମ ଲାଗୁଥିଲା ପିନ୍ଧିବାକୁ। ଗରମ ମାନେ ଲାଗିଲାଣି ନା, ତ ଏଇଟା ଖରାଦିନ ପାଇଁ ବଢ଼ିଆ ହେଇଛି ଗଞ୍ଜି କନା ଡ୍ରେସ୍ ଗୁଡ଼ା। ଆଉ ଗୋଟେ କଟନ୍ର ଫ୍ରକ୍ ଦୁଇଟା ଆଣିଦେଇଛନ୍ତି ତା ପାଇଁ। ଏଇଟା ଗୋଟେ ପୁରା କଟନ୍ ସ୍ମୁଥର, ବଢ଼ିଆ ଆରାମ ଦେହ ପାଇଁ ଡ୍ରେସ୍ ଗୁଡ଼ା। ସରିଲା। ତାପରେ ଆସିଗଲା ତା ବଡ଼ମା ବଡ଼ବାପା ଗୋଟେ ଡ୍ରେସ୍ ଆଣିଦେଇଛନ୍ତି। ଏଇଟା ଗୋଟେ, ଏଇଟା ବି ବହୁତ ସୁନ୍ଦର ହେଇଛି। ସବୁ ଡ୍ରେସ୍ ତା ପସନ୍ଦ ଆସୁଛି ମୋତେ। ଦେଖୁଥିବେ, ସ୍ମାଇଲ୍ ଲେଖା ହେଇଛି, ବଢ଼ିଆ କଲର୍। ତା ବଡ଼ମା ବଡ଼ବାପା ଏଇଟା ଆଣିଦେଇଛନ୍ତି ଏଇ ଡ୍ରେସ୍ଟା। ବଡ଼ ବଡ଼ ବାବା ନା, ଦେଖୁଥିବେ।
ଏଇଟା ବଢିଆ ହେଇଛି।
ବଢ଼ିଆ ହେଇଛି ନା ଏଇଟା? ହଁ, ଥାଉ, ହେଲା ସେ ସାଇଡ଼୍ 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 ସାଇଡ଼୍। ତ ଏତିକି ଡ୍ରେସ୍ ତାର ଗିଫ୍ଟ ଉଠିଛି। ଆଉ ଦୁଇଟା ସେଲିବ୍ରେସନ୍ ଚକୋଲେଟ୍ ତାର ମିଳିଛି। ଚକୋଲେଟ୍ ତ ଛାଡ଼, ସବୁ ଛୁଆମାନେ ଜାଣିଛନ୍ତି, ରଖିନଥିବେ, ଚକୋଲେଟ୍ ସବୁ ଖାଇ ଦେଇଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ, ତାର ଗୋଟେ ପିଇସି ଆସିଥିଲେ, ତ ସେଇ ତା ପିଇସି ଗୋଟେ ଦେଇଛନ୍ତି ଏଇଟା ବ୍ୟାଗ୍ଟା, କ୍ୟୁଟ୍ ସା ବ୍ୟାଗ୍। ଦେଖିଥିବେ ପଛଆଡ଼େ କେମିତି ହେଇଛି ବ୍ୟାଗ୍ଟା, କମେଣ୍ଟ ଜଣାଇବେ।
ଡାନ୍ସ କ୍ଲାସ୍ ନେଇକି ଯିବି ନା?
ବହୁତ କ୍ୟୁଟ୍ ହେଇଛି ନା?
ଡାନ୍ସ କ୍ଲାସ୍ ନେଇକି।
ହଁ, ଏଇଟା ଡାନ୍ସ କ୍ଲାସ୍ ନେଇକି ପଳେଇବ କହୁଛି। ଡାନ୍ସ କ୍ଲାସ୍ ନେଇକି ଯିବି ନା, ମାନେ ଛୋଟ ବ୍ୟାଗ୍ଟା ହେଇଛି ତ, ତା ସବୁ ସାଙ୍ଗମାନେ ଏମିତି ଆଣୁଥିବେ, ତ ସେ ଦେଖିଛି କହୁଛି ଡାନ୍ସ କ୍ଲାସ୍ ନେଇକି ଯିବି ନା। ତ କେମିତି ହେଇଛି ସବୁ ତା ଗିଫ୍ଟ କମେଣ୍ଟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ବ୍ଲଗ୍ ସହିତ। ତ ଚାଲନ୍ତୁ, ରହିଲି, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ଆପଣମାନେ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଚେଷ୍ଟା କରୁଛି ଡେଲି ନୂଆ ମାନେ ବ୍ଲଗ୍ ଆଣିବା ପାଇଁ। ଆଉ ରହିଲି।
ଠିକ୍ ଅଛି। ମୁଁ କେକ୍।